ଘରକୁ ବେଙ୍ଗ ଆସି ରଡ଼ି କରୁଛି କି? ଆମ ମନରେ ପ୍ରଶ୍ନ ଉଠେ, ବେଙ୍ଗ ଆସିଲେ ଶୁଭ ନା ଅଶୁଭ? ଘରକୁ ବେଙ୍ଗ ଆସି କେଙ୍କଟ ରଡ଼ି କଲେ ଆମକୁ ଭାରି ବିରକ୍ତି ଲାଗେ। ହେଲେ ବେଦ ଓ ପୁରାଣ ଅନୁସାରେ ବେଙ୍ଗ ରଡ଼ି କଲେ ଆମକୁ କେଉଁ ସଂକେତ ଦେଇଥାଏ, ଆସନ୍ତୁ ଜାଣିବା। ବେଙ୍ଗ ରଡ଼ି କରିବା ଅର୍ଥ ହେଉଛି ସେ ଆମକୁ କିଛି ସଂକେତ ଦେଇଥାଏ। ଏହିପରି ରଡ଼ି କରି କେତେବେଳେ ଭଲ ସଂକେତ ତ ଆଉ କେତେବେଳେ ଖରାପ ସଂକେତ ଦେଇଥାଏ। ଆସନ୍ତୁ କେଉଁ ସଂକେତ ଆମ ପାଇଁ ଭଲ ଆଉ କେଉଁ ସଂକେତ ଖରାପ ସେ ବିଷୟରେ ଜାଣିବା। ଯଦି କେଉଁ ପର୍ବପର୍ବାଣୀ ସମୟରେ ବେଙ୍ଗ ଘରକୁ ଆସେ, ତେବେ ମା ଲକ୍ଷ୍ମୀ ବିଜେ କରିଛନ୍ତି ବୋଲି ଭାବିବେ। ସେ ସମୟରେ ଘରର ବହୁତ ଶୁଭ ହୋଇଥାଏ ଓ ଅର୍ଥର ଅଭାବ ହୋଇନଥାଏ। ବେଙ୍ଗ ଘରକୁ ଆସି ରଡ଼ି କଲେ ଆପଣଙ୍କର କୌଣସି ବାଧା ସୃଷ୍ଟି ହେବ ନାହିଁ। ଅଟକିଥିବା ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ନୂଆ କାର୍ଯ୍ୟ କଲେ ସଫଳ ମିଳିଥାଏ। ଘରକୁ ବେଙ୍ଗ ଆସିଲେ ଯଦି କେଉଁ ଛୋଟ ପିଲା ମାରିଦିଅନ୍ତି ବା ଆମେ ଘଉଡ଼ାଇ ଦଉ, ତାହେଲେ ଘରେ ବହୁତ ଅଶୁଭ ହୋଇଥାଏ। ଋଣଭାର ବଢ଼ିବା ସହ ଶରୀର ଅସୁସ୍ଥ ହେବାର ଲକ୍ଷଣ ଦେଖାଯାଇଥାଏ। ପୁରାଣ ଓ ବେଦରେ ଏହିପରି ବେଙ୍ଗ ରଡ଼ି ବିଷୟରେ ବର୍ଣ୍ଣନା କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।